କିଏ ଜାଣିଛୁ କି?
ହଁ, ତୁ କିଏ?
ମୁଁ ମହୁଲପାଳ।
ମହୁଲପାଳରୁ କିଏ?
ଗୋଛାଇ ଘର ପୁଅ।
କୁଆଡ଼େ ଆଇଛୁ?
ଦଣ୍ଡ ଯାତ୍ରା ଦେଖି।
ଦଣ୍ଡ ଯାତ୍ରା ଦେଖି?
ଆଉ
ଆଉ ତୋ ଶ୍ୱଶୁର ଘରକୁ ଯାଇନୁ କି?
କେ ମୋ ଶ୍ୱଶୁର ଘରକୁ କାଇଁ ଯାଇଛି?
ଏ ତୋ ଶ୍ୱଶୁର ଘର କୋଉ ଟିକେ କହୁନୁ।
ମୁଁ ଜାଣିପାରୁନି ଆଉ ନିଶାରେ ଅଛି।
ହଁ, କୁକୁର ମୁତିଲାଠୁ ଉଠିକି ଆଉଛୁ ବୋଧେ।
ଜାଣିଛୁ ତ ଆଉ କଣ କରିବି ଆଉ। ହେ ମୋର ସାହୁ ସାନ୍ତାରୀ ମାନଙ୍କୁ ଏ ଗୁଛାଇ ଘର ପୁଅ, ଘର ପୁଅ, ଘର ପୁଅ, ହେ ଠିଆରେ ଠିଆରେ ଜୁହାର ହଉଛି ହୋ ସାହୁ। ଏ ପ୍ରଭୁ, ଆମର ଜଗତ ବାବୁକୁ ଟିକେ ପ୍ରଣାମ।
ହଉ, ଆୟୁଷ୍ମାନ ଭବ। ଆଜା ଆଜା।
ଏ ବୋ, ମୁଁ ଟିକେ ଡାକିଦେବି, ଟିକେ ଠୁକିଦେବୁ ନା।
ଗଲା ଜେଜେବାପାଟାରୁ ଠିକ ଶୁଖିଛି।
ହଁ, ତୁ ଠୁକିଯିବୁ ଆଉ।
ଆଉ ଠୁକିବି ଯେ ଆଜି ବାଟ ଛାଡି ପଳେଇବୁ।
ହଁ।
ହଁ।
ଆଜ୍ଞା ଶୁଣ ଶୁଣ ଶୁଣ, ଫଟୋ ଫଟୋ ତ ହବ। ଆଜି କଙ୍କଡ଼ାହାଡ଼ ଗ୍ରାମରେ ଦଣ୍ଡଯାତ୍ରା ହେବାକୁ ଯାଉଛି।
ଡିହଯୋଡ଼ି।
କହିଲେ?
ଉଭୟ ଦଣ୍ଡପାଟିର ସମସ୍ତ କଳାକାର ମାନଙ୍କୁ କହିଦଉଛି, କଙ୍କଡ଼ହାଡ଼ ନାଁ କଦାପି ଧରିବନି, ସିଧା କହିବ ଶଶାପଶି ଡିହଯୋଡ଼ି।
ଶଶା ବସି ଡୋଳି ନାଇଁ? ହଁ, ଭୁଲି ଯାଇଥିଲି ଆଉ ଶଶା ବସି ଆଉ ହଉ ହବ। ଆଜି ଏହି ଦୁଇ ଦଳ ଦଣ୍ଡ ନୃତ୍ୟକୁ ଦେଖିବା ହେବ ହୋ। ହେ ଡାକରା ପାଇଁ ଆଜ୍ଞା ମୁଁ ଧାଇଁ ଆସିଛି, ହେ ସାହୁ ଧାଇଁ ଆସିଛି, ହେ ବାଟ ଛାଡ଼ି ଦିଅ ଛାଡ଼ି ଦିଅ ମେହେନ୍ତର ହଟାହୁଛି। ହେ ଡାକରା ପାଇ ଆଜ୍ଞା ଧାଇଁ ଆସିଛି, ସାହୁ ଧାଇଁ ଆସିଛି, ହେ ବାଟ ଛାଡ଼ି ଦିଅ ଛାଡ଼ି ଦିଅ ମେହେନ୍ତର ହଟାଉଛି, ହେ ବାଟ ଛାଡ଼ି ଦିଅ ଛାଡ଼ି ଦିଅ ମେହେନ୍ତର ହଟାଉଛି।
ରାସୋଳ ମେହେନ୍ତ୍ରାଣୀ ମଞ୍ଚ ପାଖକୁ ପଳେଇ ଆସ।
ସରୁରେ କାଲି ସନ୍ଧ୍ୟାବେଳେ କେ ଯାଇଥିଲି ରେ ଜାଣିପାରିଲିନି ଆଉ।
କଣ କଲୁ କି?
ମୁଁ ତ ମଦ ପିଇ ବଢିଛି ଆଉ କହିବି ଆଉ।
ସତ କି? କଣ ହେଇଛି କହିଲୁ?
କାଲି ସନ୍ଧ୍ୟାବେଳେ ମଉସା କେ ଯାଇଥିଲ, ଆରେ ନଥିଲି ଘରେ କହି ଆସିଲ,
ମତେ ଏମିତି ଭଲ ଲାଗେନି।
ହେଇଯିବ ତ। ହେ ବାଟ ଛାଡ଼ି ଦିଅ, ଛାଡ଼ି ଦିଅ, ମେହେନ୍ତର ଯାଉଛି। ହେ ବାଟ ଛାଡ଼ି ଦିଅ, ଛାଡ଼ି ଦିଅ, ମେହେନ୍ତର।
ଆରେ ମେହେନ୍ତର ପୁଅ, ଆରେ ତତେ ମୁଁ ଡାକିଥିଲି କଣ ପାଇଁ?
ଆଜ୍ଞା ନମସ୍କାର। ଆଜ୍ଞା ଡାକିଥିଲେ, ମୋର ତ କିଛି ମନେ ପଡୁନି।
କହ, ତୁ ତ ପେଟ ଖାଇଦେଇଛୁ, ତୋର କଣ ମନେ ପଡିବ? ଆରେ ପୁଅ, ଠାକୁର ବିରାଜମାନ କରିବେ, ଟିକେ ଝାଡୁ କରିବା ତତେ ଡାକିଥିଲି। ତୋର ତ ପେଟ ବୋହି ପାରୁନୁ, ତୋ ଅଣ୍ଟା ନଉନି, ତୁ କି ଝାଡୁ କରିବୁ?
କଣ କରିବି ଆଉ ଜାନେ।
ତୋ ବର୍ତ୍ତନ ନେଲା ବେଳକୁ ବଂଶ ସାରା ବହି ନଉଛ, କାମ କଲା ବେଳକୁ କଣ କରିବି ଶାନ୍ତ, ପେଟେ ପିଇ ଦେଇଛି ଶାନ୍ତେ।
ଆଜି ତ
ଦେଖ ତୋ ଘର ମାଣିକି ସେ ଝାଡୁ କରିଦବ।
ଘର ବାଲିକି ଡାକିବି।
ଦେଖ ତୋ ଘର ମାଣିକି।
ହଁ, ଡାକିବି ଆଉ।
ଏ ପୁଅ, ସମୟ ସାପେକ୍ଷ ତମର ସେ ଆଲବମ ଫାଲବମ କିଛି ନାହିଁ, ସିଧା ପ୍ରାଚୀନ ସ୍ୱରରେ ଗୋଟିଏ ମିଠା ଡାକ ଡାକେ, ସେ ପଳେଇ ଆସିବ।
ହଉ, ସବୁ ଟିକେ ଢୁଲି ଭାଙ୍ଗି ଦେବା। ଆଲୋ ବୁଲା ବାବୁ, ଏ ବିଜୁ ଆଇଲେ। ତ ମଜା ଦେବୁନୁ।
ଅମ୍ବୁଜ ଶାଶୁ ଶୋଇଛୁ।
ତ ମଜା କରେ ଠକୁଟି ସବୁ ଟିକେ ବାକି ଡାକିବା।
ବହୁ ଦିନ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ।
ଏ ମୋର ବନ୍ଧୁବାନ୍ଧବ, ଏ ମୋର କ୍ଲାସମେଟ, ଏ ଯୋ ବାବା ତମକୁ ଆଶାରାଣୀ ପା ପରତି ପା ପରତି ପା ପରତି। ରାଧି ଝିଅ,
ଏ ଝିଅ, ଦେଖିଲୁ ଦେଖିଲୁ ଦେଖି ଆଇଲୁ ମୋ ମା ସାତାଣି କେତେ ବେଇଜିତି। ରାଧି ଝିଅ, ବେଇଜିତି କହିଦେଲି ବସିଛନ୍ତି।
ଏଇ କଥା ଲୋ ଝିଅ, ମୁଇଁ କହିଲି ପରା। ଆଲୋ ଝିଅ, ମୋ ଜାତି ଛୋଟ ବୋଲି ମୋ ବୁଦ୍ଧି ବି ଛୋଟ ହେଇଯାଉଛି ଲୋ।
ହଁ ଯେ, ତୁ କେତେ ଛୋଟିଆ ମଣିଷ
ଝିଅ ଲୋ, ଯେତେବେଳେ ସଭାକୁ ଆସିବୁ ହାତେ ମାପି ଚାଖିଲେ ବାଟ ଚାଲିବୁ ଲୋ। ଅଛୁଆଁ ଘରର ବୋହୂ ନା, ମୋ ମା ସାନ୍ତାର କି ଦଣ୍ଡବତ ହେଇ ପଡ଼ିଲେ ରାତି ପାଇଲେ କେତେ ଜାତି ଖାଇବାକୁ ଦେବେ।
କଣ କଣ
କଣ କଣ କହିବି? ନାଳୁଆ ଭେଣ୍ଡି, 10-15 ଦିନର ତୁରାଣୀ ମୁନ୍ଦିଏ, ଆଉ କୋଶଳା ଶାଗ।
ସୁକସି ମରିଚ ତାକ ବୋଲେ ଠାକରାରେ ମାରେ କେଟେ ମନ।
ଏ ହଁ, ଆହୁରି ଗୋଟିଏ ରହିଲା ଆମ୍ବୁଲ ଠାକରା।
ଆଉ କିରାଣା। ହଁ।
ପାଟି ଖାଲି ଖଲେ ହେଇଯାଉଛି, ଖଲେ ହେଇଯାଉଛି। ଯୋଉ ବାରିଆଡେ ରହିଛ ମୋଟା ମୋଟା କାକୁଡି, ଇଏ ମା ତ ପଡି ଉଠିକିରି ଧାଇଁ ଆଉଛି ତମ ମୋଟା କାକୁଡି ଖାଇବା ପାଇଁ। ଆଲୋ ଝିଅ, ଆଲୋ, ଇଏ ଆଶା ଡାକୁଥିଲା ଲୋ, ଡାକିକିରି କୁଆଡେ ଗଲା?
ଅଲନି କେ ଗଲେ ଡାକୁଥିଲା?
ଚାଇଲୁ ଦେଖି ପଚାରି ବୁଝିବା ମାଉସୀକୁ ଚାଲେ।
ଚାଲୁ।
ଆଉ କୁହ ଗୋ ମାଉସା, କିଏ ଡାକୁଥିଲା କି? ଡାକ ଦେଇ ଟୁକା ଖଣ୍ଡ କେଣେ ଗଲା କି? କୁହଲ ମାଉସୀ, କିଏ ଡାକୁଥିଲା କି? ଡାକ ଦେଇ ଟୁକା ଖଣ୍ଡ କେଣେ ଗଲା କି? ମାରିଲା ଖଣ୍ଡି ଖାସ ଦେହ ମୋ ଖସ ମସ, ମାରିଲା ଖଣ୍ଡି ଖାସ ଦେହ ମୋ ଖସ ମସ। ଏ ମଉସା,
ଏ ମାଉସୀ, ତମ ଭେଟି ଆଣି ଖାଇଲୁ।
ପନିକି ବେଲେ ମୋର ଚିପି ଦେଲା କି? କୁହ ଗୋ ମାଉସା, କିଏ ଡାକୁଥିଲା କି?
ଏ ଝିଅ, ଆରେ ରାତି ଅଧରେ ଘରୁ ବାହାରିକି ପଳେଇ ଆସିଲୁ, ତତେ କିଏ ଡାକୁଥିଲା?
ଅଗା ମାଉସା,
କଣ୍ଠସ୍ୱର କିଛି ବାରି ପାରିଲୁନି?
ନାଇଁ ଗୋ।
ଏ ଝିଅ, 12 ବର୍ଷ ପରେ ତୋ ସ୍ୱାମୀ ଘରକୁ ଫେରୁଥିଲା, ଟିକେ ଠାକୁର ବିରାଜମାନ କରିବେ ବୋଲି ଝାଡୁ ଦେବା ନିମନ୍ତେ ଅଟକେଇ ଦେଲି।
ଅଗୋ, ସତ କରି କହୁଛ
ସେ ତ ଗାଈ ମାଂସ ଖାଇକି ପେଟ ବୋହି ପାରୁନି କି ତା ଅଣ୍ଟା ନଉନି, ତେଣୁ ସିଏ ଆଉ କଣ କରେ ତମକୁ ଡାକୁଥା, ଜାଣିପାରିଲନି?
ନା?
ମଉସା, ଆମର ଗାଈ ମାଂସ ଆଉ ଖାଉନୁ।
ଯଦି ତମର ସନ୍ଦେହ ହଉଛି, ଆରେ ତମେ ନ ଖାଇଲେ କଣ, ସେ ପରା ପୁରୀ ଯାଇକି ଜୟା ହୋଟେଲ ନିଜେ ଖାଇକି ଆମକୁ ଖୁଆଇ ଦେଇଛି।
ଛି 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 ଛି, କେତେ ଲଜ୍ଜା କଥା।
ଏ ଝିଅ, ଯଦି ତମର ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ, ପରିଚୟ ପଚାରିବନି, ସିଧା ପ୍ରଶ୍ନ ପଚାର।
ଅଗୋ, ଅଗୋ,
ଆଜ୍ଞା।
ଆଉ ତୁମେ ଯେ ବେସ୍ୱାମୀ ମରଗା,
ହ୍ୟାଲୋ ଗାଇସ୍, ପଚୁ।
ଏ ପତିନାଥ କାନ୍ତ ଘଇତା, ମୋ ଛାତି କଲିଜା, ମୋ ହାତେ, ଏ ମୋ ଫୁସୁ ଫୁସୁ, ଆଉ ତୁମେ ମୋ ଯେବେ ଘଇତା। ପଚାରିବି କିଛି ପୁରାଣ କଥା, ଶାସ୍ତ୍ର ବାରତା, ଶାସ୍ତ୍ର ବାରତା।
କିରା ସେମେଟେ ଓ ଯାସୁର ଆଉ କେଉଁ ଚଣ୍ଡାଲୁଣି ମୁଣ୍ଡ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି, ତା ନିଜ ପତି।
ଖାଇ ଦେଇଛି।
ତାକୁ ଯଜ୍ଞରେ ଦେଲା ଆହୁତି ତା ନିଜ ପତି। ଆଉ ଚଣ୍ଡାଳ ନାମକ ହିବା ଜଳନ୍ଧର ଦେଖିଲୁ
ପେଟ ମାଟିବ।
ଘୁଷୁରି ଭଳିଆ। ଆଉ ଚଣ୍ଡାଳ ନାମକ ହିବ ମାହାଲ ମାତା ଏକା ଲଢିବ ଅଶକ୍ତିଟା। ଆଉ ଚଣ୍ଡାଳ ନାମକ ହିବ ଧନ ଚଣ୍ଡାଳ ନାମକ ହିବ ଚଣ୍ଡାଲୁଣି ନାମ ବତାଇ ଦେବା, ସନ୍ଦେହ ଯିବା, ସନ୍ଦେହ ଯିବା। ଗୁରୁ ଭାଗୀରଥି ମା ଶୁଣିବା ବତାଇ ଦେବା।
ମହେନ୍ଦ୍ର ଘରେ ପୁଅ।
ଆଜ୍ଞା।
ଭଗବାନ କୃଷ୍ଣ ଜଣେ ଚଣ୍ଡାଳୀର ମୁଣ୍ଡକୁ କାଟିକି ଖଣ୍ଡ ଖଣ୍ଡ କରିଦେଇଥିଲେ।
ଆଜ୍ଞା।
ସେ ଚଣ୍ଡାଳୀର ନାଁ କହିବ ଆଉ ତା ସ୍ୱାମୀ ଚଣ୍ଡାଳର ନାଁ କହିବ।
ଆଜ୍ଞା।
ଦିଅ, ସିଧା ଉତ୍ତର ଦିଅ।
ପାଣି ଗିରିଯିବ।
ଧନ୍ୟବାଦ। ଏଇଠୁ ଉଭୟ ମେହେନ୍ତର।